ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ତିନି ରଥ ଅଖରେ ଲାଗିଲା ଚକ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ରଥଖଳାରେ 144 ଧାରା ମଧ୍ୟରେ ପବିତ୍ର ଘୋଷଯାତ୍ରା ପାଇଁ ତିନି ଠାକୁରଙ୍କ ରଥର ଚକରେ ଅଖ ଲାଗି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିସହିତ 21 ଦିନିଆ ଚନ୍ଦନ ଯାତ୍ରାର ଶୁଭାରମ୍ଭ ହୋଇଥିଲା। ଏ ଅବସରରେ ମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ସନ୍ଧ୍ୟା ଆଳତୀ ଶେଷ ହେବା ପରେ ବଡ଼ ଠାକୁରଙ୍କ ପୂଜାପଣ୍ଡା ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ନେବା ପରେ ମହାପ୍ରଭୁ ବାସୁଦେବଙ୍କ ସହ ଆସି ରଥ ଖଳାରେ ପହଞ୍ଚି ଅଖକୁ ପୂଜାର୍ଚ୍ଚନା କରିଥିଲେ। ପୂଜକମାନେ ପହଣ୍ଡିରେ ମଦନମୋହନ ମହାପ୍ରଭୁ ଓ ବାସୁଦେବ ଠାକୁରଙ୍କ ସହିତ ଗଜଦଣ୍ଡ ନେଇଥିଲେ। ପ୍ରଥମେ ମଦନମୋହନ ମହାପ୍ରଭୁ ମନ୍ଦିରର ମେଘନାଦ ପାଚେରୀରେ ଥିବା ଚାରିଣୀ ମଣ୍ଡପ ସିଂହାସନରେ ବସି ରଥ ଖଳା ଦେଖିଥିଲେ। ଏହାପରେ ବିଶ୍ୱକର୍ମା ଠାକୁର ଓ ତାଙ୍କର ଗଜଦଣ୍ଡ ନେଇ ପୂଜକ ରଥଖଳାକୁ ବିଜେ କରିଥିଲେ। ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଅଖରେ ଚକ ଲାଗି ହୋଇଥିଲା। ଏହାପରେ ମହାପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ଓ ଶେଷରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଅଖରେ ଚକ ଲାଗି ହୋଇଥିଲା। ଏ ସମୟରେ ମନ୍ଦିରର ସେବାୟତ, ଦେବୋତ୍ତର ବିଭାଗର ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ସାନ ଜଗନ୍ନାଥ ମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କ ରଥଯାତ୍ରା ନିମନ୍ତେ ଅଖରେ ଚକ ଲାଗି କାର୍ଯ୍ୟକ୍ରମ ଶେଷ ହୋଇଥିଲା। ପୁରୀରେ 21 ଦିନିଆ ଚନ୍ଦନ ଯାତ୍ରାରେ ପ୍ରତିଦିନ ଚାପ ଖେଳ ହେଉଥିବା ବେଳେ ଏଠାରେ ଶେଷ 3 ଦିନରେ ତିନି ଠାକୁର ଚାପ ଖେଳିଥାନ୍ତି। ଏହି ଅନ୍ତିମ 3 ଦିନକୁ ବାରିପଦାରେ ଓଲଟ ଚନ୍ଦନ ଯାତ୍ରା ବୋଲି କୁହାଯାଇଥାଏ। ଆଜି ପାରମ୍ପରିକ ନୀତି ଅନୁଯାୟୀ ଶ୍ରୀଜୀଉମାନଙ୍କ ଦୈନନ୍ଦିନ ନୀତି ସହ ଅପରାହ୍ନରେ ଜାତଭୋଗ ନୀତି ସମ୍ପନ୍ନ ହୋଇଥିଲା। ଏଥିସହିତ ତିନି ପୂଜକ କଂସା ଥାଳିଆରେ ଚନ୍ଦନ ଓ ଗାମୁଛା ନେଇ ବେଢ଼ା ପରିକ୍ରମା କରିବା ପରେ ଚଳନ୍ତି ଠାକୁର ମଦନମୋହନ, ଶ୍ରୀଦେବୀ ଓ ମାତା ଭୂଦେବୀଙ୍କୁ ସ୍ଥାନୀୟ ହେମସାଗର ପୁଷ୍କରିଣୀକୁ ନେଇ ଚନ୍ଦନ ଯାତ୍ରା କରାଯାଇଥିଲା। ସେଠାରୁ ସ୍ନାନ ସାରି ଦେଉଳକୁ ଫେରି ଚନ୍ଦନ ଯାତ୍ରା ପୂଜା କରାଯାଇଥିଲା। ମୟୂରଭଞ୍ଜରୁ ଦିନେଶ ସେଠୀଙ୍କ ରିପୋର୍ଟ, ସକାଳ ଖବର।